ଡିସେମ୍ବର 1ରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ଏନେଇ ବିଧାନସଭା ସଚିବାଳୟ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ, ଯେଉଁଥିରେ 26ଟି କାର୍ଯ୍ୟ ଦିବସ ଥିବାବେଳେ 5ଟି ଛୁଟି ରହିଛି। ଅଧିବେଶନର ପ୍ରଥମ ଦିନରେ ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଗୃହରେ ଆଗତ ହେବ। ଡିସେମ୍ବର 7, 8, 9ରେ ବଜେଟ୍ ଉପରେ ଆଲୋଚନା ହେବା ସହ 10 ତାରିଖରେ ବଜେଟ୍କୁ ଗୃହୀତ ପାଇଁ ବ୍ୟୟ ମଞ୍ଜୁରୀ ବିଧେୟକ ଆଗତ ହେବ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ଆଉ ତାହା ପୂର୍ବରୁ ଏହି ଅଧିବେଶନ ବସୁଥିବାରୁ ଶାସକ ଓ ବିରୋଧୀ ପାଇଁ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ବିରୋଧୀ ମମିତା ହତ୍ୟାକାଣ୍ଡ, ଆଇନ ଶୃଙ୍ଖଳା ପରିସ୍ଥିତି ଓ ମଣ୍ଡି ସମସ୍ୟାକୁ ନେଇ ଶାସକ ଦଳକୁ ଘେରିବାକୁ ଚେଷ୍ଟା କରିବ। ଅନ୍ୟପଟେ ଦରଦାମ ବୃଦ୍ଧି ଓ କେନ୍ଦ୍ରୀୟ ଅବହେଳାକୁ କେନ୍ଦ୍ର କରି ବିରୋଧୀଙ୍କୁ ପାଲଟା ଆକ୍ରମଣ କରିବ ଶାସକ ଦଳ। ଅନ୍ୟପଟେ ଚଳିତ ଅଧିବେଶନ କରୋନା କଟକଣାରେ ଆୟୋଜନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଅଧିବେଶନ ପରି ଆରମ୍ଭରୁ ବିଧାୟକ ଓ ବିଧାନସଭା କର୍ମଚାରୀମାନଙ୍କ କରୋନା ପରୀକ୍ଷା କରାଯାଇପାରେ। ତେବେ ଗୃହକାର୍ଯ୍ୟ କିପରି ଚାଲିବ, ସେଥିନେଇ ସମ୍ପୂର୍ଣ୍ଣ ନିଷ୍ପତ୍ତି ସର୍ବଦଳୀୟ ବୈଠକରେ ନିଆଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।